କଟକ ଏସ୍ସିବି ମେଡିକାଲରେ ଆୟୋଜିତ ହେବ ଜାତୀୟ ଅଙ୍ଗଦାନ ଦିବସ। ଏହି କାର୍ଯ୍ୟକ୍ରମରେ ଅଙ୍ଗଦାନ କରିବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଅଙ୍ଗଦାନ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ କରିବା ପରେ ସମ୍ମତି ପତ୍ର ଗ୍ରହଣ କରିଛନ୍ତି। ଏହା ସହିତ ଏସ୍ସିବି ମେଡିକାଲରେ ପ୍ରାୟ ଶତାଧିକ ଡାକ୍ତର ଆଉ କର୍ମଚାରୀ ଅଙ୍ଗଦାନ କରିବାକୁ ସ୍ୱୀକୃତି ଦେଇଛନ୍ତି। ଏସ୍ସିବି ମେଡିକାଲର ୟୁରୋଲୋଜି, ନେଫ୍ରୋଲୋଜି ବିଭାଗ ଏବଂ ସାଟୋ ଦ୍ୱାରା ମିଳିତ ଭାବରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ଏହି ଅବସରରେ ଅଙ୍ଗଦାନ କରିଥିବା ପରିବାର ବର୍ଗଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଆଗକୁ ଏମବିବିଏସ୍ ପାଠ୍ୟକ୍ରମରେ ଅଙ୍ଗଦାନ ଏବଂ ପ୍ରତିରୋପଣ ବିଷୟ ସାମିଲ ହେବା ନେଇ ଏକ ପୋଷ୍ଟର ଉନ୍ମୋଚନ କରାଯାଇଥିଲା।
ମୋ ମା ସୁଚିତ୍ରା ଦାସ, ସିଏ ଅଙ୍ଗଦାନ କରିଥିଲେ। ତାଙ୍କର ବ୍ରେନ୍ ଡେଡ୍ ଯେତେବେଳେ ଡିକ୍ଲେୟାର ହେଇଥିଲା, ତାପରେ ଆମେ ଆଜ୍ ଏନ୍ ଫ୍ୟାମିଲି, ମୋ ବାପା, ମୋ ଭାଇ, ଆମେ ସମସ୍ତେ ଡିସାଇଡ଼୍ କଲୁ କି ମା ତ ରହିବେନି, ସେ ଦୁଃଖ ତ ଆମେ ଭୁଲି ପାରିବୁନୁ, କିନ୍ତୁ ଯେହେତୁ ମା ଚାଲିଯିବେ, ତାଙ୍କର ଅଙ୍ଗ ଆମେ ଆଉ କାହାକୁ ଦେଇକି ସେ ଅଙ୍ଗ ଆଉ ଜଣଙ୍କ ପାଖରେ ଯାଇପାରିବ ଆଉ ସିଏ ଆଗକୁ ବଞ୍ଚିପାରିବେ, ସେଇ ଭାବନା ରଖିକି ହିଁ ଆମେ ଅଙ୍ଗଦାନ କରିଥିଲୁ ମାଙ୍କର। ମୋ ମମି ସେକେଣ୍ଡ ଓଡ଼ିଶାର ଅର୍ଗାନ ଡୋନର, ତ ସିଏ 26 ଫେବୃଆରୀ 2020ରେ ଅର୍ଗାନ ଡୋନେଟ୍ କରିଥିଲେ। ମୋର ଏହା ତ ଆପିଲ୍ ରହିବ କି ଆମେ ସମସ୍ତେ ଏତେ ଶିକ୍ଷିତ ହେଇକି, ଏତେ ଜଣାଶୁଣା ହେଇକି ଆମେ ଅର୍ଗାନ ଡୋନେସନଟାକୁ ସବୁବେଳେ ନିଜ ଭିତରେ ରଖିବା ଜରୁରୀ ବିଲକୁଲ। ମାନେ ଯିଏ ବି ଆମେ, ଯେହେତୁ ଆମେ ଯଦି ନିଜେ କରିପାରିବା ପ୍ଲେଜ୍, ତାହେଲେ ବହୁତ ଭଲ। ପରିବାରର ଯେତେବେଳେ ଏତେ ବଡ଼ ମାନେ କଷ୍ଟ କଠିନ ସମୟ ଆସିବ କି ଆମ ପରିବାରର କିଏ ଜଣେ ଅଛନ୍ତି ଯାହା ଅର୍ଗାନ ଡୋନେସନ୍ କରିପାରିବା, ଯେତେବେଳେ ବ୍ରେନ୍ ଡେଡ୍ ଡିକ୍ଲେୟାର ହୁଅନ୍ତି, ତ ସେଇଟା ଆମେ ସେଇ ମୁହୂର୍ତ୍ତଟା କଷ୍ଟ ତ ହେବ, କିନ୍ତୁ ସେତିକି ଷ୍ଟ୍ରଙ୍ଗ ହେଇକି ଆମେ ଡିସିସନଟା ନେଇଗଲେ ଆଉ କେତେଟା ଜୀବନ ମଧ୍ୟ ବଞ୍ଚି ଯାଇପାରିବେ।
ଏ କାର୍ଯ୍ୟକ୍ରମ ମୁଁ କହୁଛି ବହୁତ ସଫଳ ହେଇଛି, କାରଣ ଓଡ଼ିଶାର ମାନ୍ୟବର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଆଜି ନିଜର ଅଙ୍ଗଦାନ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକିରି। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଓଡ଼ିଶା ହେଲ୍ଥ ୟୁନିଭର୍ସିଟିରେ ଆଜି ଆମେ ଏଇ ଷ୍ଟେଜ୍ରୁ ଡିକ୍ଲେୟାର କରିଛୁ ଗଭର୍ଣ୍ଣମେଣ୍ଟ ତରଫରୁ। ମୁଁ ଧନ୍ୟବାଦ ଦେବି ଭାଇସ୍ ଚାନ୍ସେଲର ପ୍ରଫେସର ସାହୁଙ୍କୁ ଯେ ଗୋଟିଏ ଚାପ୍ଟର ଆଜି ଇନକ୍ଲୁଡ଼ କରାଗଲା ଏଇ ନ୍ୟାସନାଲ୍ ଅର୍ଗାନ ଡୋନେସନ୍ ଡେ ଦିନ ସେନ୍ସିଟାଇଜ୍ କରିବା ପାଇଁ ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ, ତା ସହିତ କମ୍ପିଟିସନ୍ ମାଧ୍ୟମରେ, ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଓଡ଼ିଶାରେ ବ୍ୟାପକ କରାଯିବ। ଏଇଟା ହିଁ ଆଜିର ଦିନରେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦିଆଯାଇଛି ଏବଂ ଏ ସଚେତନତା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ।